ଏଇଟା ତମ ପାଇଁ।
ଖୁସି, ତମେ ସତରେ ମୋ ପାଇଁ ଗିଫ୍ଟ ଆଣିଛ?
ହଁ।
ମାଇ ଗଡ୍, ଏତେ ବିଜି ସେଡ୍ୟୁଲ୍ ଭିତରେ ତମେ ଗିଫ୍ଟ ଆଣିବା ପାଇଁ ଟାଇମ୍ କେମିତି ପାଇଲ?
ଅନ୍ୟମାନଙ୍କ ଭଳି ସମସ୍ତଙ୍କ ସାମ୍ନାରେ ଦେଖେଇ ହେବା ମୋର ପ୍ରକୃତି ନୁହେଁ, ସେଥିପାଇଁ ଏଇଟା ତୁମକୁ ପରେ ଦେବି ବୋଲି ରଖିଥିଲି। ନିଅ, ଖୋଲିକି ଦେଖ, କାଳେ ପସନ୍ଦ ନ ଆସିପାରେ।
ତମର ପ୍ରତ୍ୟେକଟି ଗିଫ୍ଟ ମୋତେ ବହୁତ ପସନ୍ଦ ଖୁସି, ଏମିତିକି ତମେ ବି ମୋତେ ବହୁତ ପସନ୍ଦ। Wow, really very nice.
ଯେତେବେଳେ ଆଗ ଭଳି ଆମ କମ୍ପାନୀ ପୁଣି ଥରେ ଷ୍ଟାର୍ଟ ହେବ, ସେତେବେଳେ ଏ ସୁଟ୍ଟା ପିନ୍ଧିବ।
ଆମ କମ୍ପାନୀ ପୁଣି ଥରେ ଚାଲୁ ହେବ ଏଇ ଭରସା ତମର ମୋ ଉପରେ ଅଛି?
ହଁ, ନିଶ୍ଚୟ। ତା ଛଡ଼ା ତମ ମେମୋରି ଫେରି ଆସିଛି ବୋଲି ତମେ ଆଜି ଘର ଲୋକଙ୍କ ସାମ୍ନାରେ କହିଦେଲ, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଅନ୍ତତଃ ଘର ଲୋକଙ୍କ ବିଷୟରେ ତମେ କିଛି ତ ଭାବୁଛ।
ଖୁସି, ଏ ତକିଆ ନେଇ ତମେ ପୁଣି କୁଆଡ଼େ ଯାଉଛ?
ଦୀପିକା ପାଖକୁ ଯାଉଛି। ସେ କାଲି ସକାଳେ ପଳେଇବ ନା, ତ ଆଜି ରାତିରେ ତା ସହିତ କିଛି ସମୟ ବିତେଇବା ପାଇଁ ଯାଉଛି।
ଖୁସି, ଆକ୍ଚୁଆଲି ମୁଁ ତମ ପାଖରୁ ଆଜି ଗୋଟେ ସ୍ପେସିଫିକ୍ ବର୍ଥଡେ ଗିଫ୍ଟ ନେବାକୁ ଚାହୁଁଥିଲି।
କୁହ, କ'ଣ?
ବିଶ୍ୱାସ। ମୁଁ ଜାଣିଛି ଖୁସି, ତମେ ମୋ ପାଇଁ ଯାହା କିଛି ବି କରିଛ ସବୁ କେବଳ ଘର ଲୋକଙ୍କର ବାଧ୍ୟବାଧକତାରେ। ଏମିତିକି ମାମା ଆଉ ଜେଜେମାଙ୍କର ପ୍ରେସରାଇଜେସନ୍ ଯୋଗୁଁ ତମେ ମୋତେ ତମ ବିଜନେସ୍ରେ ସାମିଲ କରିଛ। କିନ୍ତୁ ମୁଁ ଚାହୁଁଛି ଖୁସି, ତମେ ମୋ ଉପରେ ବିଶ୍ୱାସ କର, ମୋ ଉପରେ ଭରସା ରଖ ଖୁସି। ପ୍ଲିଜ୍ ଖୁସି, I ଇନସିଷ୍ଟ, ମୋତେ ତମକୁ ବିଜନେସ୍ରେ ସାହାଯ୍ୟ କରିବାକୁ ସୁଯୋଗ ଦିଅ।
ଠିକ୍ ଅଛି।
ଚିନ୍ତା କରନି ଖୁସି, ମୁଁ ତମ ବିଶ୍ୱାସକୁ କେବେ ବି ତଳକୁ ପଡ଼ିବାକୁ ଦେବିନି। ଆଉ ଦେଖିବ, ମୁଁ ତମର ଏଇ କ୍ଲାଉଡ୍ କିଚେନ୍ ବିଜନେସ୍କୁ ଏଇ ସହରର ନମ୍ବର 1 ବିଜନେସ୍ ବନେଇକି ଦେଖେଇବି। ଖୁସି, କ'ଣ ହେଇଛି? ଏତେ ଟେନସନ୍ରେ ଥିଲାବେଳେ ଜଣାପଡ଼ୁଛ।
ଆକ୍ଚୁଆଲି ଗୋଟେ ବହୁତ ବଡ଼ ଅର୍ଡ଼ର ଆସିଛି, ସେଥିରୁ ଆମକୁ ବହୁତ ପ୍ରଫିଟ୍ ବି ମିଳିବ, କିନ୍ତୁ
କିନ୍ତୁ କ'ଣ? କ'ଣ କିଛି ପ୍ରୋବ୍ଲେମ୍ ଅଛି? ମୋତେ କହୁନ।
ଆକ୍ଚୁଆଲି ମୁଁ ସବୁ ଖାଇବା ତ ରେଡ଼ି କରିଦେବି, କିନ୍ତୁ ସେ ଜାଗାଟା ବହୁତ ଦୂର, ରାସ୍ତା ବି ଏତେ ଭଲ ନୁହଁ। ଖାଇବା କେମିତି ସେଇଠି ଡେଲିଭରି ହେବ, କିଏ ନେଇକି ପହଞ୍ଚିବ?
ଏଥିରେ ଚିନ୍ତା କରିବାର କ'ଣ ଅଛି? କରଣ, ତମ ଅଫିସର ଷ୍ଟାଫ୍ ମାନେ ତ ଖାଲି ଥିବେ, କମ୍ପାନୀ ଡ୍ରାଇଭର ବି ତ ଏବେ ଫ୍ରି ଥିବ। ବାସ୍, କାମ ହେଇଗଲା। ତମେ ତାରି ହାତରେ ଖାଇବା ପଠେଇ ଦିଅ।
ଆରେ ବା, ଏଇଟା ତ ବହୁତ ବଢ଼ିଆ ଆଇଡ଼ିଆ। ମୁଁ ଗୋଟେ କାମ କରୁଛି, ଏବେ ସାଙ୍ଗେ ସାଙ୍ଗେ ପ୍ରମୋଦକୁ କଲ୍ କରୁଛି, ତାକୁ କହୁଛି ସେ ଆଉ ଗୋଟେ ଅଟୋ ଠିକ୍ କରିଦେବ ଆମ ଡେଲିଭରି ସର୍ଭିସ୍ ପାଇଁ।
ଶୈତାନ ମୁହଁରେ ଆଜି ବେଦ ମନ୍ତ୍ର। ଏ ଆଲିଆ ମୋର ଏତେ ମଙ୍ଗଳ କେବେଠୁ ଚିନ୍ତା କଲେଣି?
ଖୁସି, ତମେ ଖାଇବା ସବୁ ରେଡ଼ି କର, ମୁଁ ଫୋନ୍ କରି କଥା ହେଇଯାଉଛି।
ହୁଁ, ଠିକ୍ ଅଛି।
କରଣ ରୁହ, ତମେ ଡ୍ରାଇଭରକୁ କଲ୍ କର, ମୁଁ ଅଫିସର ଗୋଟେ ଷ୍ଟାଫ୍କୁ ଫୋନ୍ କରୁଛି।
ଠିକ୍ ଅଛି।
ନନା, ତମେ ମୋତେ ଏତେ ମନା କରିବା ପରେ ବି ମୁଁ ତୁମକୁ ମିଛ କହି ଭୁବନେଶ୍ୱର ଚାଲି ଯାଇଥିଲି, ଆଉ ତାର ପରିଣାମ ବି ମୁଁ ଭୋଗିବାକୁ ଯାଉଥିଲି ନନା। ଯାହା ହଉ, ଜଗନ୍ନାଥ ମୋତେ ବଞ୍ଚେଇ ଦେଇଛନ୍ତି।
ଆସିଗଲୁ? ଆରେ ଖୁସି ସାଥିରେ କଥା ହେଲୁ? ସେ ମୋତେ ଫୋନ୍ କରିଥିଲା, କହୁଥିଲା ତୁ କ'ଣ ତୋ ପ୍ରୋଜେକ୍ଟ କାମ ସାରି ତାଙ୍କ ଘରକୁ ଯାଇଥିଲୁ ବୋଲି। ଆଚ୍ଛା ମା, କହିଲୁ ଦେଖିଆ ଖୁସି ଆମର ସେଠି କେମିତି ଅଛି?
ଖୁସି ବହୁତ ଭଲରେ ଅଛି ନନା। ଆଉ ଜାଣିଛ, ତାକୁ ସମସ୍ତେ ସେଠି ନା ବହୁତ ଭଲ ପାଉଛନ୍ତି।
ଦୀପିକାର କ'ଣ ହେଇଛି ଆଜି? ଇଏ କ'ଣ ଖୁସିର ଆଜି ଭାରି ପ୍ରଶଂସା କରୁଛି?
ଜଗା, ସବୁ ତମରି ଆଶୀର୍ବାଦ, ତୋରି କରୁଣାରୁ ଆଜି ମୋ ଖୁସିର ଟିକେ ଭଲ ଖବର ଶୁଣିଲି। ତାକୁ ସବୁବେଳେ ଏମିତି ଖୁସିରେ ରଖ ଜଗା, ତା ଖୁସିରେ ଯେମିତି କାହା ନଜର ନ ଲାଗିଯାଉ, କାହାରି ନଜର ନ ଲାଗିଯାଉ।
ତୁ ଏକା ଆସିଲୁ ଯେ? ତୋର ସେ ସାଙ୍ଗ ପ୍ରିୟା କୁଆଡ଼େ ଗଲା? ତାର ପା ସେଠି ସୁଟିଂ ଥିଲା ସେ କହୁଥିଲା।
ଆକ୍ଚୁଆଲି ମାମା, ତାର ନା ତାଙ୍କ ଘରୁ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ତ ସେଇଥିପାଇଁ ସେ ସୁଟିଂ ସାରିକି ତାଙ୍କ ଘରକୁ ବାହାରିଗଲା। ଆଉ ସେ ଏଠିକି କେବେ ବି ଆସିବନି।
କେବେ ବି ଆସିବନି? ଇଏ କେମିତି କଥା? ମୁଁ ତ ତା ପାଖରୁ ମାଲ ଝଡ଼େଇବି ବୋଲି ଆଶା କରି ତାକୁ ଏଠି ରଖିଥିଲି, କିନ୍ତୁ ସିଏ ଏବେ ଏଠୁ ତାହେଲେ ଚାଲାକ କରି ଖସିଗଲା କାହିଁକି କେଜାଣି? ମୋତେ ଏମିତି ଲାଗୁଛି ଦୀପିକା ସହିତ ସେଠି କିଛି ନା କିଛି ଅଘଟଣ ନିଶ୍ଚୟ ଘଟିଛି, ସେଥିପାଇଁ ୟାର ଏମିତି ରଙ୍ଗ ରୂପ ବଦଳି ଯାଇଛି।
ମାମା,
କ'ଣ ହେଲା ଆଲିଆ?
ମୁଁ ତମକୁ କହିଥିଲି ନା ଆମକୁ ସେ ଖୁସିର ପର କାଟିବାକୁ ପଡ଼ିବ, ଆଉ ତା ପର କେମିତି କାଟିବାକୁ ପଡ଼ିବ ସେ ପ୍ଲାନ୍ ବି ମୁଁ ଚିନ୍ତା କରିସାରିଛି।
ପ୍ଲାନ୍ ଚିନ୍ତା କରିସାରିଛୁ? ତାହେଲେ ଇଏ ତ ବହୁତ ଭଲ କଥା। କ'ଣ ପ୍ଲାନ୍ ଚିନ୍ତା କରିଛୁ?
ଆମକୁ ଯେମିତି ହେଲେ ବି ତା ବିଜନେସ୍ ବନ୍ଦ କରିବାକୁ ପଡ଼ିବ, ନହେଲେ ଆଗକୁ ଆମକୁ ମାନିବା ତ ଦୂରର କଥା, ଇନ୍ଦ୍ରଚନ୍ଦ୍ର ବି ମାନିବନି ସେ।
ତ ତୁ କ'ଣ ଚିନ୍ତା କରୁଛୁ ସେଇଟା ତ ମୋତେ କହ।
ଗୋଟେ ମିନିଟ୍ ଅପେକ୍ଷା କର, ସବୁ ଜାଣିଯିବ।
ଆଲିଆର ଫୋନ୍? ୟାର ପୁଣି ମୋ ପାଖରେ କ'ଣ କାମ ପଡ଼ିଲା? ହଁ ଆଲିଆ, କହ।
ବହୁତ ବଡ଼ ଆଶା ରଖି ଆପଣଙ୍କ ପାଖକୁ କଲ୍ କରିଛି ଆଣ୍ଟି। ଗତ ଥର ତ ଖୁସିକୁ ମାରିବାର ପ୍ଲାନ୍ ଆମର ଫେଲ୍ ମାରିଗଲା, କିନ୍ତୁ ଏଥର ତାକୁ ବର୍ବାଦ କରିବାକୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ।
ଖୁସି ମୋ ଜୀବନରେ ଯେତିକି କ୍ଷତି କରିଛି ତାକୁ ବର୍ବାଦ କରିବା ତ ଦୂରର କଥା, ତାକୁ ଜୀବନରେ ମାରିଦେଲେ ବି ମୋ ଆତ୍ମାକୁ ଶାନ୍ତି ମିଳିବନି। ତାର ତ ଭାଗ୍ୟ ଭଲ, ଗଲା ଥରକ ସେ ବଞ୍ଚିଗଲା। ଛାଡ଼, କହ ମୋତେ କ'ଣ କରିବାକୁ ପଡ଼ିବ?
ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି ଆଣ୍ଟି, ମୋତେ କେବଳ କରଣଙ୍କ ଭଳି ଦେଖାଯାଉଥିବା ଗୋଟେ ଲୋକ ଦରକାର। ଏକଦମ ସେମ୍ ସେମ୍ ନ ହେଲେ ବି କରଣଙ୍କ ଭଳି କଥାବାର୍ତ୍ତା କରୁଥିବା ଦରକାର। ଅଛନ୍ତି ସେମିତି କେହି ଆପଣଙ୍କ ନଜରରେ?
ଇଏ ଫେଣି ଭଳି ଗୋଟେ ଲୋକ କାହିଁକି ଖୋଜୁଛି? ତାକୁ ନେଇ ପୁଣି ଇଏ କ'ଣ କରିବ? ମୁଁ ତ ବୁଝିପାରୁନି ୟା ମୁଣ୍ଡରେ କି ପ୍ଲାନ୍ ଚାଲିଛି। ଠିକ୍ ଅଛି, ସେମିତି ଗୋଟେ ଲୋକ ତୋତେ ମିଳିଯିବ, କିନ୍ତୁ ପ୍ଲାନ୍ଟା କ'ଣ କହ।
ହଁ ଆଲିଆ, କରଣ ଭଳିଆ ପିଲା ତତେ କ'ଣ ପାଇଁ ଦରକାର? ଖୁସିକୁ ହରାଇବା ପାଇଁ ତୁ କ'ଣ ପ୍ଲାନ୍ ଚିନ୍ତା କରୁଛୁ ଆଲିଆ?
ଏ ଟିଫିନ୍ ବକ୍ସ ଯେମିତି ଭଲରେ ଯାଇକି ପହଞ୍ଚେ।
ଆଜ୍ଞା ମ୍ୟାଡ଼ାମ୍।
ଆଉ ଶୁଣ, ଆମର ଟିଫିନ୍ ସର୍ଭିସ୍ ସବୁବେଳେ ଠିକ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେଥିପ୍ରତି ବି ନଜର ଦେବ।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସବୁ କାମ ଠିକ୍ଠାକ୍ ସେ ହେଇଯିବ।
ହଉ, ବାହାରି ଯାଅ ଏବେ।
ଗୋଟେ ଏତେ ବଡ଼ ଜାଗାରୁ ଅର୍ଡ଼ର ଆସିଥିଲା। ହେ ପ୍ରଭୁ ଜଗନ୍ନାଥ, ତମେ ମୋ ଉପରେ ସାହା ହୁଅ, ଯେମିତି ମୋ ହାତ ତିଆରି ଖାଇବା ସମସ୍ତଙ୍କୁ ବହୁତ ଭଲ ଲାଗୁ ଆଉ ମୋ କ୍ଲାଉଡ୍ କିଚେନ୍ର ଟିଫିନ୍ ସର୍ଭିସ୍ ଏ ସହରରେ ବହୁତ ନାଁ କରୁ।
ଦୀପିକା।
ଆଜ୍ଞା ନନା, କ'ଣ ହେଇଛି? ମୋ ପାଖରେ କିଛି କାମ ଥିଲା କି? ମୋତେ ଯଦି କହିଥାନ୍ତ ତ ମୁଁ ପଳେଇଥାନ୍ତି।
ନାଇଁ, କଥା କ'ଣ କି, ମୋର ଜଣେ ଚିହ୍ନା ଲୋକ ତୋ ପାଇଁ ଗୋଟେ ଭଲ ବାହାଘର ପ୍ରସ୍ତାବ ଦେଇଛି। ପିଲାଟି ଭଲ ଘରର ପିଲା, ଭଲ କମ୍ପାନୀରେ ବି ଜବ୍ କରିଛି। ଶୁଣ, ତୁ ଯଦି ହଁ କରିବୁ ତାହେଲେ ତୋତେ ଦେଖିବା ପାଇଁ ଆସିବାକୁ ମୁଁ ତାଙ୍କୁ କହିବି।
କିନ୍ତୁ ନନା, ମୁଁ ଆଗକୁ କିଛି ଯଦି କରିବାକୁ।
ନାଇଁ ନାଇଁ ନାଇଁ, ତୁ ସେ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ, ହେଲା? ମୁଁ ତାଙ୍କ ସହିତ କଥା ହେଇସାରିଛି। ତୁ ଯଦି ଆଗକୁ ପଢ଼ାପଢ଼ି ଜାରି ରଖିବୁ ତାହେଲେ ସେମାନେ ତୋତେ ଜମା ମନା କରିବେନି। ଦେଖ ମା, ମୋ କଥା ରଖ, ଅନ୍ତତଃ ପକ୍ଷେ ଥରେ ସେ ପୁଅ ସାଥିରେ ଦେଖା ହେବା ପାଇଁ ତୁ ହଁ କର। ଯଦି ସେଥିରେ ତୁ ରାଜି ନ ହେବୁ ତାହେଲେ ମୋତେ ମୁହଁ ଖୋଲି କହିଦେବୁ, ମୁଁ ତାଙ୍କୁ ମନା କରିଦେବି।
ନାଇଁ ନନା, ସେମିତି କିଛି ନାହିଁ, କିନ୍ତୁ ମୁଁ ଏ ବିଷୟରେ ଭାବିବା ପାଇଁ ଟିକେ ସମୟ ନେବାକୁ ଚାହୁଁଛି, କାହିଁକିନା ଏ ନିଷ୍ପତ୍ତି ପରେ ନା ମୋ ଜୀବନଟା ସବୁଦିନ ପାଇଁକା ବଦଳିଯିବ।
ହଁ, ତୁ ସମୟ ନେ, ତୋର ଯେତେ ସମୟ ଦରକାର ତୁ ସେତେ ସମୟ ନେ। କିନ୍ତୁ ମା, ଗୋଟାଏ କଥା ଚିନ୍ତା କରିବୁ, ଯାହା ବି ନିଷ୍ପତ୍ତି ନେବୁ ଭାବି ଚିନ୍ତିକି ନିଷ୍ପତ୍ତି ନେବୁ। ମୁଁ ଆସୁଛି।
ସାର୍, ଖାଇବାଟା ଏପର୍ଯ୍ୟନ୍ତ ଆସିଲାନି।
ମୁଁ ଖୁସି ମ୍ୟାଡ଼ାମଙ୍କ ସହିତ କଥା ହେଇଯାଇଛି, ଆଉ ଅଳ୍ପ ସମୟ ଭିତରେ ଖାଇବା ଆସି ପହଞ୍ଚିଯିବ।
ଯାହା କୁହନ୍ତୁ ପଛେ ସାର୍, ବହୁତ ବଢ଼ିଆ ଖାଇବା ଆସୁଛି।
ହଁ, କମ୍ ଦାମରେ ଟେଷ୍ଟି ଆଉ ହାଇଜେନିକ୍ ବି।
ସାର୍, ଖାଇବା ଆସିଗଲା।
ଦେଖିଲ ତ ମୁଁ କ'ଣ କହୁଥିଲି, ମ୍ୟାଡ଼ାମ ଠିକ୍ ଟାଇମ୍ରେ ଖାଇବା ପଠେଇଦେଲେ। ଯାଅ ରିସିଭ୍ କରିନିଅ।
ମୋତେ କେବଳ କରଣଙ୍କ ଭଳି ଦେଖାଯାଉଥିବା ଗୋଟେ ଲୋକ ଦରକାର।
ସାର୍, ଆସୁଛି। ସାର୍, ଏସବୁ ତ ବାସି ଖାଦ୍ୟ ପଠେଇଛନ୍ତି।
ହଁ, ସ୍ମେଲ୍ ତ ସେଇଭଳିଆ ଆସୁଛି।
ଛି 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 ସାର୍, ଇଏ କି ଖଟା, କିଏ ଖାଇବା ଦେଇଛି ସାର୍? ତ ବହୁତ ରାଗ ଅଛି।
ମୋର ତ ତରକାରୀ ପୋଡ଼ାଳିଆ ସ୍ମେଲ୍ ଆସୁଛି ସାର୍।
ଗୋଟା ଦିନରେ ମ୍ୟାଡ଼ାମ ରଙ୍ଗ ଦେଖେଇଦେଲେ, ସେଥିପାଇଁ ଏ ରୋଡ଼ ସାଇଡ଼୍ ଖାଇବା ଉପରେ କେହି ବି ଭରସା କରନ୍ତିନି।
ପ୍ରଥମେ ଖୁବ୍ ବଢ଼ିଆ ଖାଇବା ଦେଉଥିଲେ, କିନ୍ତୁ ଦେଖନ୍ତୁ କୋଉ ଭଳିଆ ଖାଇବା ଆସିଛି।
ଏତେ ବଡ଼ ଧୋକା! ମୁଁ ସେ ଖୁସି ମ୍ୟାଡ଼ାମକୁ କେବେ ବି ଛାଡ଼ିବିନି। ବନ୍ଦ କରିଦେବି ତା କ୍ଲାଉଡ୍ କିଚେନ୍ ସବୁଦିନ ପାଇଁ।
ଗିଫ୍ଟ? ଏଇଠି କିଏ ଗିଫ୍ଟ ରଖିଲା?
ଏ ଗିଫ୍ଟ ମୋ ତରଫରୁ ତମ ପାଇଁ ଖୁସି, ଆଉ ମୁଁ ଜାଣିଛି ଏ ଗିଫ୍ଟ ତମକୁ ନିଶ୍ଚୟ ପସନ୍ଦ ଆସିବ। ଖୁସି, କ'ଣ ହେଲା, ତମକୁ ଏ ଗିଫ୍ଟ ପସନ୍ଦ ଆସିଲାନି? ଖୁସି, ଆରେ କହିକି ତ ଯାଅ।
ଦେଖ, ମୁଁ ତମଠୁ ଏ ଗିଫ୍ଟ ନେଇପାରିବିନି।
କିନ୍ତୁ କାହିଁକି?
ଦେଖ, ଘରେ ଏବେ ଯେଉଁ ଭଳିଆ ପରିସ୍ଥିତି ଚାଲିଛି, ଏଇଭଳିଆ ପରିସ୍ଥିତିରେ ମୋତେ ତୁମର ଏସବୁ କାମ ଭଲ ଲାଗୁନି। ପ୍ଲିଜ୍ ଏମିତି କରନି।
ଦେଖ ଖୁସି, ଏମିତି ସମସ୍ୟା ତ ସମସ୍ତଙ୍କ ଜୀବନରେ ଲାଗି ରହିଥାଏ, କିନ୍ତୁ ତା ବୋଲି କ'ଣ ଆମେ ବଞ୍ଚିବା ଛାଡ଼ିଦେବା? ତାହେଲେ ସେଇଦିନ ତମେ ଯେଉଁ ମୋତେ ଗିଫ୍ଟ ଦେଲ, ସେଇଟା ଦେବାଟା କ'ଣ ଠିକ୍ ଥିଲା? ଠିକ୍ ଅଛି, ଯଦି ତମେ ମୋର ଏଇ ଗିଫ୍ଟ ନେଇପାରିବନି, ତାହେଲେ ମୁଁ ବି ତମ ସେ ଗିଫ୍ଟ ଫେରେଇ ଦେଉଛି।
ଆରେ ଆରେ।
ନିଅ ତମର ଏଇ ଗିଫ୍ଟ। ମୋର ଏଇ ଗିଫ୍ଟ କିଛି ଦରକାର ନାହିଁ।
ଆରେ, ଥରେ ଗିଫ୍ଟ ଦେଇସାରିଲା ପରେ ତାକୁ ଏମିତି ଫେରେଇକି ନିଅନ୍ତିନି। ରଖ ଏଇଟା ତମେ।
ହଁ, ମୁଁ ବି ତ ସେଇ କଥା କହୁଛି, ଯେଉଁ ଗିଫ୍ଟ ଥରେ ଦିଆ ହେଇଯାଏ ସେଇଟା କେବେ ଫେରେଇବା କଥା ନୁହଁ। ଦେଖ, ତମକୁ ଏଇ ଗିଫ୍ଟ ଆକ୍ସେପ୍ଟ କରିବାକୁ ପଡ଼ିବ, ନହେଲେ ମୁଁ ବି ତମ ଗିଫ୍ଟ ଆକ୍ସେପ୍ଟ କରିପାରିବିନି। ପ୍ଲିଜ୍ ଖୁସି, ନିଅ ନିଅ ଏ ଗିଫ୍ଟ।
ଶିବୁ କାକା, ଜଗନ୍ନାଥ ଭାଇ, ଟିକେ ଜଲ୍ଦି ଜଲ୍ଦି କାମ କର। ଆମ ଟିଫିନ୍ ଯେମିତି ସମୟରେ ଯାଇକି ପହଞ୍ଚିବା ଦରକାର। ଆମ ଟିଫିନ୍ ସର୍ଭିସର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଠିକ୍ ସମୟରେ ଯାଇକି ସେଟା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ। ହେଲା, ମୋତେ ଲାଗୁଛି କାଲିଠୁ ଆଜି ଆହୁରି ଅଧିକା ଅର୍ଡ଼ର ଆସିବ।
କିନ୍ତୁ ବୋହୂମା, କାଲି ଯେତିକି ଅର୍ଡ଼ର ଯାଇଥିଲା ଆଜି ତ ଏପର୍ଯ୍ୟନ୍ତ ସେତିକି ଅର୍ଡ଼ର ମଧ୍ୟ ଆସିନି।
ଶିବୁ କାକା, ତମେ ଜମା ବ୍ୟସ୍ତ ହୁଅନି, ଅର୍ଡ଼ର ଆସିଯିବ ନା, କିନ୍ତୁ ତା ପୂର୍ବରୁ ଆମକୁ ରେଡ଼ି ରହିବାକୁ ପଡ଼ିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ବୋହୂମା, କାମ ସବୁ ଠିକ୍ ସମୟରେ ହେଇଯିବ।
ଦିନ 11ଟା ହେଇଗଲାଣି, ଏପର୍ଯ୍ୟନ୍ତ କ'ଣ କିଛି ବି ଅର୍ଡ଼ର ଆସିଲାନି? 12ଟା ଭିତରେ ଟିଫିନ୍ ସର୍ଭିସ୍ ଏଠୁ ବାହାରି ଯିବା ଦରକାର, ତାହେଲେ ତ ଯାଇକି ଲଞ୍ଚ ଆୱାର ବେଳକୁ ଟିଫିନ୍ ବକ୍ସ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ କଷ୍ଟମରମାନଙ୍କର ଏପର୍ଯ୍ୟନ୍ତ ଗୋଟେ ବି କଲ୍ ଆସିଲାନି। ଯାଉଛି, ମୁଁ ନିଜେ ଫୋନ୍ କରିକି ପଚାରିଦେବି।
ହ୍ୟାଲୋ।
ହ୍ୟାଲୋ ସାର୍, ଦିନ 11ଟା ହେଲାଣି, ଆପଣ କିଛି ଅର୍ଡ଼ର ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଅର୍ଡ଼ର? ଆହୁରି ଅର୍ଡ଼ର ମାଗୁଛନ୍ତି ଆପଣ? ପ୍ରଥମ ଦିନରେ ତ ଆପଣ ଆପଣଙ୍କ ଅସଲି ଚେହେରା ଦେଖେଇଦେଲେ ଟି।
କ'ଣ କହୁଛନ୍ତି ଆପଣ? ଅସଲ ଚେହେରା ମାନେ ଆମେ କ'ଣ ଅସଲ ଚେହେରା ଦେଖେଇଲୁ?
ଆପଣ କ'ଣ କରିଛନ୍ତି ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି ମ୍ୟାଡ଼ାମ୍। ମୁଁ ଏବେ ଗୋଟେ ଏମର୍ଜେନ୍ସି ମିଟିଂରେ ଅଛି, ମୁଁ ଆପଣଙ୍କୁ ଏତେ କଥା ବୁଝେଇ ପାରିବିନି। ଆଉ ହଁ, ଆପଣ ପୁଣି ଥରେ ଆମ ଅଫିସରୁ ଅର୍ଡ଼ର ପାଇବା କଥା ଆଉ କେବେ ବି ଚିନ୍ତା କରନ୍ତୁନି।
କିନ୍ତୁ ସାର୍, କାହିଁକି ଏମିତି? କିଛି କାରଣ ତ କୁହନ୍ତୁ।
ଆପଣ କାଲି ଯେଉଁ ଖାଇବା ପଠେଇଥିଲେ ସେଗୁଡ଼ା ସବୁ ମଣିଷ ଖାଆନ୍ତି? ବାସି, ସଢ଼ା, ଲୁଣ, ରାଗ ଆପଣ କୋଉଥିରେ ବି ଛାଡ଼ି ନାହାନ୍ତି। ଛି, ଟିଫିନ୍ ସର୍ଭିସ୍ ଦେଉଛନ୍ତି ବୋଲି ଏତେ କଦର୍ଯ୍ୟ ଖାଇବା ପଠେଇବେ ଆପଣ?
ସାର୍, ଦେଖନ୍ତୁ, ଆପଣ ଏମିତି କୁହନ୍ତୁନି। ଯଦି ଅର୍ଡ଼ର ଦେବାର ନାହିଁ ତାହେଲେ ନ ଦିଅନ୍ତୁ, କିନ୍ତୁ ଖାଇବାକୁ ଏମିତି ନିନ୍ଦା କରନ୍ତୁନି। ମୁଁ ନିଜେ ସବୁ ରୋଷେଇ କରିଥିଲି, ଏମିତିକି ପ୍ୟାକିଂ ସବୁ ମୁଁ ନିଜେ ହିଁ କରିଥିଲି ଟିଫିନରେ। ଯେଉଁ ଭଳି ଆପଣ କହୁଛନ୍ତି ସେମିତି ଖାଇବା ତ ମୁଁ କେବେ ବି ପଠେଇନି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ମୁଁ ମିଛ କହୁଛି? ଏକରେ ଖାଇବା ଖରାପ ଦେଲେ, ଏବେ ଆମେ କମ୍ପ୍ଲେନ୍ ଦେବାରୁ ଓଲଟା ଆମର ଦୋଷ। ଠିକ୍ ଅଛି ମ୍ୟାଡ଼ାମ୍, ଗଙ୍ଗା ଗଲୁ ଯେତିକି ଫଳ ପାଇଲୁ ସେତିକି। ଦରକାର ନାହିଁ ଆପଣଙ୍କ ଟିଫିନ୍ ସର୍ଭିସ୍। ଆପଣ ଏଠିକି ଆଉ କେବେ ବି କଲ୍ କରିବେନି।
ସାର୍, ଶୁଣନ୍ତୁ ସାର୍, ଖାଇବା ସବୁ ପଚା ସଢ଼ା ଖାଇବା କେମିତି ଖରାପ ହେଇଗଲା? ଖାଲି ତ ମୁଁ ମୋ ନିଜ ହାତରେ ରୋଷେଇ କରିଥିଲି, ଆଉ ଆଗରୁ ବି ସମସ୍ତେ ଖାଇବାରେ ଏତେ ପ୍ରଶଂସା କରୁଥିଲେ। ହଠାତ୍।
ହଁ ସାର୍, କୁହନ୍ତୁ, ଆଜି ଆପଣଙ୍କର କେତେଟା ଟିଫିନ୍ ବକ୍ସ ଦରକାର?
ଟିଫିନ୍? ଏମିତି ଘଟିଆ ଖାଦ୍ୟ ମୁଁ ମୋ ଜୀବନରେ କେବେ ଖାଇନଥିଲି ମ୍ୟାଡ଼ାମ୍। ଆଉ ଆପଣଙ୍କ ପାଖରୁ ଟିଫିନ୍ ସର୍ଭିସ୍ ଆମର ଦରକାର ନାହିଁ।
ସାର୍, କିଛି ମିସ୍ଅଣ୍ଡରଷ୍ଟାଣ୍ଡ। ହ୍ୟାଲୋ ଆଜ୍ଞା, କୁହନ୍ତୁ,